ହ୍ୟାଲୋ ଏଭ୍ରିୱାନ୍। ସୋ ମୁଁ ଆସିଥିଲି ଏବେ ଆମର ବାଙ୍ଗାଲୋର। ଆପଣଙ୍କୁ ଆଦିୟୋଗୀ ଦେଖିଲି, ମୋର ଆଦିୟୋଗୀ ଷ୍ଟାଚ୍ୟୁ। ମୁଁ ତାର କିଛି କ୍ଲିପ୍ ସେୟାର କରିଦେବି। ବଢ଼ିଆ ଲୋକେସନ୍। ତାପରେ ମୁଁ ପ୍ଲାନ୍ କଲି କି ଯେହେତୁ ବାଙ୍ଗାଲୋର ଆସିଛି ଆଉ ଗୋଟେ ମୋବାଇଲ କିଣିବି ବୋଲି, ଠିକ୍ ଅଛି। ତ ମୁଁ ଏବେ ପ୍ରିଫର୍ କରିଥିଲି ଆଇଫୋନ୍ 5 ପ୍ରୋ ମ୍ୟାକ୍ସ କିଣିବା ପାଇଁ। ଦେନ୍ ମୁଁ ଡିସାଇଡ଼୍ କଲି ସାମସଙ୍ଗର ଯେଉଁଟା ଫୋଲ୍ଡ 5 ଆସିଛି, ଜବରଦସ୍ତ ଫିଚର୍ ଅଛି, ଓକେ। ତ ମୁଁ ସେଟାକୁ ଡିସାଇଡ଼୍ କଲି ନେବି ବୋଲି। ଆଉ ସେଟା ମୋବାଇଲ ମୁଁ ଅଲରେଡ଼ି ସିଲେକ୍ଟ କରିସାରିଛି। ତା'ର ପ୍ରାଇସ୍ ଅଛି ₹1,70,000। ତ ମୁଁ ଚୁଜ୍ କରିସାରିଛି କଲର୍ ବି। ସେ ଷ୍ଟକ୍ଟା ଆସୁଛି, ମୁଁ ଆପଣଙ୍କୁ ଶୋ କରୁଛି କେମିତି ହେଇଛି, କ'ଣ ହେଇଛି। ମୁଁ ତା ଫିଚର୍ ଗୁଡ଼ା ଆପଣଙ୍କୁ ଦେଖାଉଛି। Thank you.
ଆପଣମାନେ ତ ଜାଣିଥିବେ ମୁଁ ବାଙ୍ଗାଲୋରରେ ଅଛି। ତ ବାଙ୍ଗାଲୋରରେ ମୁଁ ଦୁଇଟା ମୋବାଇଲ କିଣିଲି। ଏଇଟା ମାଆଙ୍କ ପାଇଁ କିଣିଛି ଆଉ ଏଇଟା ମୋ ପାଇଁ କିଣିଛି। ତ ଏଇଟା ଓପୋ A78 5G ମଡ଼େଲଟା, ଯେଉଁଟା 20,000 ଅଛି ଏହାର ପ୍ରାଇସ୍। ଓପୋ A79, ଏଇଟାକୁ ମୁଁ ଟିକେ ଦେଖାଇ ଦେଉଛି। ଠିକ୍ ଅଛି। ତାର ମୁଁ ବ୍ୟାକ୍ କଭର୍ ବି ପକାଇ ଦେଇଛି। ଆଉ ଫିଚର୍ ବି ବହୁତ ମସ୍ତ ଅଛି। ମୁଁ ଅଲରେଡ଼ି ଚେକ୍ କରିଛି, ବହୁତ ମସ୍ତ ଅଛି, ବହୁତ ସ୍ମୁଥ୍ ଟଚ୍ ବି ଅଛି ଏହାର। ଠିକ୍ ଅଛି। ଆଉ କ୍ୟାମେରା କ୍ୱାଲିଟି ହେରିକା ବହୁତ ବଢ଼ିଆ ଅଛି। ଆଉ ତାର ଏଇଟା ତ ମୁଁ ଦେଖେଇଦେବି, କିନ୍ତୁ ମୁଁ ମେନ୍ ଫୋକସ୍ ହେଲା ଆମର ସାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 5। ଏ ଫୋନ୍ଟା ଏଇଟା ମୋ ପାଇଁ ଆଣିଛି। ଏଟାର କଷ୍ଟ ଥିଲା 1,70,000। ତ ବହୁତ ବଢ଼ିଆ ଡିସକାଉଣ୍ଟରେ ମୋତେ ଏଇଟା 1,59,000 ପାଖାପାଖି ମିଳିଗଲା। 10,000 ପାଖାପାଖିର ଡିସକାଉଣ୍ଟ ମୋତେ ମିଳିଲା ସେ ଯେଉଁ ରିଲାଏନ୍ସ ଟ୍ରେଣ୍ଡରୁ। ତ ଫୋନ୍ଟା ଦେଖନ୍ତୁ କେମିତି ହେଇଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। କାଢ଼ିବା। ଏଇଟା ଫୋନ୍ର ବ୍ୟାକ୍ଟା, ଠିକ୍ ଅଛି। ଏଇଟା ହେଲା ଫୋନ୍ର ଫ୍ରଣ୍ଟ, ଠିକ୍ ଅଛି। ଆର ବି କ୍ୟାମେରା କ୍ୱାଲିଟି ହେରିକା ପୁରା ମସ୍ତ ଅଛି, ଠିକ୍ ଅଛି। ତାର ଗୋଟେ କ'ଣ ବେନିଫିଟ୍ କ'ଣ, ଏଇଟା ଫୋଲ୍ଡ ହେଇପାରିବ, ଏମିତି ଫୋଲ୍ଡ ହେଇପାରିବ। ଆଉ ଏଇଟା ହେଇଗଲା ବ୍ୟାକ୍, ଏଇଟା ହେଇଗଲା ଫ୍ରଣ୍ଟ, ଠିକ୍ ଅଛି। ଆପଣ ଏଠି ବି ଫ୍ରଣ୍ଟର ୟୁଜ୍ କରିପାରିବେ, ଠିକ୍ ଅଛି। କ୍ୟାମେରା ରିଭର୍ସ କରିଦିଅ, ଠିକ୍ ଅଛି। କ୍ୟାମେରା ଚାଲିଛି ଯେମିତି ମେନୁ ଫେନୁ ଏଧର ଆପଣ ଏଠି ୟୁଟ୍ୟୁବ୍ ଖୋଲିଛନ୍ତି। ମୁଁ ଏପର୍ଯ୍ୟନ୍ତ କିଛି ସେଟଅପ୍ କରିନି। ତ ୟୁଟ୍ୟୁବ୍ ଖୋଲିଛନ୍ତି। ତ ଏଇଟାକୁ ଯେତେବେଳେ ମୁଁ ଏମିତି ଓପନ୍ କରିଦେବି, ୱାନ୍ ମିନିଟ୍, ଗୋଟେ ହାତରେ ମୋବାଇଲ ଧରିଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେ ୟୁଟ୍ୟୁବଟା ଏବେ ଏଠିକି ପଳେଇ ଆସିଲା ୱିଥ୍ ଟାବୁଲାର ଭ୍ୟୁରେ। ତ ବହୁତ ବଢ଼ିଆ ଫୋନ୍ଟା। 1,70,000, ଏବେ ନ୍ୟୁ ଲଞ୍ଚ ହେଇଛି। ଆଉ ମୋତେ 10,000 ଡିସକାଉଣ୍ଟରେ ମିଳିଛି। ତ 1,59,000ରେ ପାଇଲି। ମୋତେ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ମୁଁ ଏବେ ଯାଉଛି ଆର ବ୍ୟାକ୍ କଭର୍ ହେରିକା ସବୁ ପକେଇବି। ଆର ଚାର୍ଜର ବି ଗୋଟେ ମାନେ ଅଜୀବ ସା ଚାର୍ଜର। ଆର ଚାର୍ଜର ପଏଣ୍ଟ ମିଳିବା ମୁଁ ଅନଲାଇନ୍ ହିଁ ଅର୍ଡ଼ର ଦେବାକୁ ପଡ଼ିବ। ତାର ଚାର୍ଜିଂ ଯେଉଁ ଆଡ଼ାପ୍ଟରଟା ଖାଲି ଦେଖାଉଛି 6,000 7,000 ଟଙ୍କା। ଆଉ ଇଏ ଏମିତି ଡିଜାଇନର ଚାର୍ଜର ପଏଣ୍ଟ ଦେଇଛନ୍ତି, ଦେଖନ୍ତୁ। ଏପଟ ଯେଉଁ ଟାଇପ୍ର ପିନ୍, ସେପଟ ବି ସେଇ ଟାଇପ୍ର ପିନ୍, ସେମ୍ ପିନ୍, ଠିକ୍ ଅଛି, ଚାର୍ଜିଂ ପଏଣ୍ଟଟା। ତ ତେଣୁ ଆର ଅଲଗା ଟାଇପ୍ର ଆଡ଼ାପ୍ଟର ଆଣିବାକୁ ପଡ଼ିବ। ତ ଆଡ଼ାପ୍ଟର ସବୁ 4,000 5,000, ଅରିଜିନାଲ୍ ଗୁଡ଼ା 7,000 ଏଇ ଟାଇପ୍ର ଦେଖାଉଛି। ତ ମୁଁ ଅର୍ଡ଼ର ଦେଇଦେବି ଅନଲାଇନ୍ରେ। ଆଉ ଏବେ ଯାଉଛି ମୁଁ ବ୍ୟାକ୍ କଭର୍ ହେରିକା ପକେଇବି। ବ୍ୟାକ୍ କଭର୍ ପକେଇକି ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି ମୋ ଫୋନ୍ଟା, ଆଉ କହିବେ। ଆର ଫିଚର୍ ତ ମସ୍ତ ଅଛି, ମୁଁ ଅଲରେଡ଼ି ଚେକ୍ କରିସାରିଛି। ଫିର୍ ବି ମୁଁ ବ୍ୟାକ୍ କଭର୍ ପକାଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। Thank you.
ଏ ଚାର୍ଜରଟା ଏଠୁ ମୁଁ ସାମସଙ୍ଗ କେୟାରରୁ ନେଉଛି, 1700 ଟଙ୍କା ପଡ଼ୁଛି। ଆଉ ତାର ବ୍ୟାକ୍ କଭର୍ଟା ପଡ଼ିଯାଉଛି 8,000 କେତେ ଟଙ୍କା।
ତ ଦୁଇଟାକୁ ମିଶେଇକି 10,000 ମୁଁ ଏବେ ପେ କରୁଛି। 8,000ର ବ୍ୟାକ୍ କଭର୍ କ'ଣ ମଣିଷ ୟୁଜ୍ କରିବ? ଦେଖନ୍ତୁ, 10,000। ଦେଖନ୍ତୁ କ'ଣ କେମିତି କଭର୍ ପକାଯାଉଛି ଆ ଦେହରେ। ସେ 8,000 ଟଙ୍କାରେ ଗୋଟେ ମୋବାଇଲ ପଳେଇ ଆସିଥାନ୍ତା। ତ ଏବେ ମୁଁ ତାଙ୍କୁ ଦେଉଛି ଏଇଟା।
For the pen it is here.
Okay, extra Okay.
nibs. For the pen.
Okay, fine. ସେ ପେନ୍ ଗୋଟା 11,000 ଟଙ୍କା ଲେଖାଏଁ ପଡ଼ୁଛି।
Then extra nibs. Okay.
Okay, got it. If it is damaged, then I can change, right?
Then you can Replace that.
Okay, fine.
Just press this, and if you want to use, slide it down.
Okay.
You'll be getting it. Okay. And if you want to close, just press it. That's it.
Okay, fine. Is there any warranty for this cover or something like that? No. There is no chance of color fade and all?
That cover, when it got launched, we got that time.
Okay.
Still now we are displaying.
Yeah, it is taking 8,000. That means they are maintaining some quality. right?
Because of the S Pen, sir. Main thing S Pen.
Right.
Without the S Pen, if this would have come right, normal price.
Nice.
Camera protection and this, even this protects.
Okay, got it. So tempered glass we can use, but it is not recommended, right?
Not recommending tempered glass.
Okay, fine. Then I will see what to do.
This is the adapter.
ତ 8,000 ଟଙ୍କିଆ ବ୍ୟାକ୍ କଭର୍, ଗୋଟେ ମୋବାଇଲ ପଳେଇ ଆସିଥାନ୍ତା ସେଇଥିରେ। Okay, thank you, sir.
I'll mail you the bill, sir.
Sure, no issue. Thank you.
Thank you, sir.
ତ ମୁଁ ଅଲରେଡ଼ି ଫୋନ୍ ଦେଖାଇ ଦେଇଛି, ବର୍ତ୍ତମାନ ଫୋନ୍ର ଫିଚର୍ଟା ଦେଖାଉଛି। ତ ଏଇଟା ତ ମୁଁ ଆପଣଙ୍କୁ କହିଥିଲି। ତ ମୋତେ ଖାଲି 10,000 ପଡ଼ିଗଲା କଭର୍ ଆଉ ତା ଚାର୍ଜରଟା, ତା ସହିତ ତାର ଇଏଟା ପକେଇଲି ଯେଉଁ ଏଇଟା, ଆଉ ଆ ଭିତରେ ବି ସେଇଟା ପକେଇଛି, ଯେଉଁ କ'ଣ କହନ୍ତି ତାଙ୍କର ସ୍କ୍ରିନ୍ ଗାର୍ଡ଼ଟା। ତ ସ୍କ୍ରିନ୍ ଗାର୍ଡ଼ଟା ବି ମୋତେ ଆରାଉଣ୍ଡ 3000 ଏବଭ୍ ପଡ଼ିଗଲା। ତ ଟୋଟାଲ୍ କଷ୍ଟ ହେଇଗଲା ଫୋନ୍ଟା। ତ ଏଇଟା କ'ଣ ପାଇଁ ଆଇଫୋନ୍ 15 ପ୍ରୋ ମ୍ୟାକ୍ସର ବାପା କହିବାକୁ ଯିବ, ରିଜନ୍ କ'ଣ? ଆଇପ୍ରୋ ଆମର ଯେଉଁଟା ଆମର ଆଇଫୋନ୍ର ଯେଉଁଟା 15 ପ୍ରୋ ମ୍ୟାକ୍ସ ଅଛି, ତ ତାର ଫିଚର୍ ଆଉ ଆ ଫିଚର୍ ଭିତରେ ଡିଫରେନ୍ସ କ'ଣ ଦେଖାଉଛି। ଏଇଟା ଦେଖନ୍ତୁ, ଆପଣ ସିଙ୍ଗିଲ୍ ୟୁଜ୍ ଏମିତି କରିପାରିଲେ, ଠିକ୍ ଅଛି। ଆଉ ପେନ୍ର କାମଟା ମୁଁ ଆପଣଙ୍କୁ ଦେଖାଉଛି, ପେନ୍ଟା କେତେ ଜବରଦସ୍ତ କାମ ଦେଉଛି। ତ ଏଠି ତ ଆପଣ ଯାହା ଯେମିତି ୟୁଜ୍ କରିବା କଥା କଲେ, ଠିକ୍ ଅଛି। ତ ଆର ଗୋଟେ ଭଲ ଫିଚର୍ କ'ଣ, ଯେତେବେଳେ ଆମେ ଆକୁ ଡୁଆଲ୍ ସ୍କ୍ରିନ୍ କରିଦେବା, ଠିକ୍ ଅଛି, ତ ଆମେ ଧର ମୁଭି ଦେଖୁଛେ, ତ ମୁଭି ଆମେ ଏମିତି ବି ଦେଖିପାରିବା, ଏମିତି କରିକି ଦେଖିପାରିଲେ ଏଇଟା କନଷ୍ଟାଣ୍ଟ ରହିଲା। ଯେତିକି ଆଙ୍ଗେଲରେ ଛାଡ଼ିବା ଆମେ ସେତିକି ଆଙ୍ଗେଲରେ ରହିବ, ଯେତିକି ଆଙ୍ଗେଲରେ ଆମେ ଛାଡ଼ିବା ସେତିକି ଆଙ୍ଗେଲରେ ସେ ରହିବ। ପୁରା ପ୍ଲେନ୍ କଲେ ପୁରା ଫୁଲ୍ ସ୍କ୍ରିନ୍ କରିପାରିବା। ଆଉ ମଲ୍ଟିଟାସ୍କିଂ ଆ ଦେହରେ କ'ଣ କେମିତି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଆ ଦେହରେ ଟାଇପ୍, ଏଇଟା ଦେଖନ୍ତୁ ଟାଇପ୍। ମୁଁ ଧର ଲେଖିବାକୁ ଚାହିଁବି ଏଠି କିଛି, ଠିକ୍ ଅଛି। ଏଠି ମୁଁ ଏସ୍ ଲେଖିଲି, ଏସ୍ ହେଇଗଲା, ଏଚ୍ ଲେଖିଲି, ଏଚ୍ ହେଇଗଲା, I ଲେଖିଲି, ଠିକ୍ ଅଛି। ଯାହା ଯେମିତି ଲେଖିବେ ତ ସେଇ ସେମ୍ ଜିନିଷଟା ଏଠି ଟାଇପ୍ ହେଇଯିବ, ଠିକ୍ ଅଛି। ଏଠି ଧର ମୁଁ ଲେଖିଲି କ'ଣ ସ୍କୁଲ, ସେ ଟାଇପ୍ ହେଇଗଲା ସ୍କୁଲ, ଅଟୋମେଟିକ୍ ସର୍ଚ୍ଚ ହେବ ସ୍କୁଲ, ଠିକ୍ ଅଛି। ତ ଆଉ ଗୋଟେ ଆର ଭଲ ଇଏ କ'ଣ, ଆ ଦେହରେ ତୁମର ଫ୍ରଣ୍ଟରେ ପେନ୍ଟା ଚାଲିବନି, ପେନ୍ଟା ଏଠି କିଛି ଚାଲିବନି, ଠିକ୍ ଅଛି। କେବଳ ଆର ଅରିଜିନାଲ୍ ପେନ୍ଟା ସେ ଦେଖାଉଥିଲା 11,000 ପଡ଼ୁଛି, ମୋତେ କଭର୍ ସହିତ କିଣିଲି ବୋଲି ମୋତେ 8,000 ସମଥିଙ୍ଗ ପଡ଼ିଲା, ଠିକ୍ ଅଛି। ପେନ୍ ଫ୍ରଣ୍ଟରେ କାମ କରିବନି, କେବଳ ପେନ୍ଟା ଆମର ଏଇଠି କାମ କରିବ। ଆଉ ପେନ୍ର ସେଟଅପ୍ଟା ଆମର ଏଇଠି ଅଛି, ଠିକ୍ ଅଛି। ଦେଖାଉଛି ଆପଣଙ୍କୁ, ଏଇଠି ଆମର ସେଟିଂକୁ ଯିବେ, ସେଟିଂରେ ଆପଣଙ୍କର ଅଛି ଆଡ଼ଭାନ୍ସ ଫିଚର୍।
ଆଡ଼ଭାନ୍ସ ଫିଚରରେ ଆପଣ ଏସ୍ ପେନ୍ ଦେଖୁଛନ୍ତି, ଏଠି ଏସ୍ ପେନ୍ଟାକୁ ଅନ୍ କରିବେ। ତା ଦେହରେ ଏଆର୍ ଆକ୍ସନ୍ ମୁଁ ଅଫ୍ କରିଛି। ଏଆର୍ ଆକ୍ସନ୍ ଯଦି ଅନ୍ କରିବି, ମୁଁ ଏଆର୍ରେ ବି ମୋର ଏଇଟା କାମ କରିବ, ଠିକ୍ ଅଛି। ତ AR view, S Pen to text, ତ ଯେଉଁଟା ମୁଁ ଟାଇପ୍ ଏଠି ଯାହା ଲେଖିବି ସେଇଟା ଲେଖି ହେଇଯାଉଛି। ତେଣୁ ଏଇଟା ମୁଁ ଅନ୍ କରିଛି ବୋଲି ଲେଖି ହେଇଯାଉଛି, ଠିକ୍ ଅଛି। ତ ବହୁତ ସାରା ସେଟିଂସ୍ ଅଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ମଲ୍ଟି ଟାସ୍କିଂ କ'ଣ କେମିତି। ଏଇଟା ଆମର ବର୍ତ୍ତମାନ ମୁଁ ସେଟିଂ ଫିଟ୍ ହେଇଛି। ମୁଁ ଚାହୁଁଛି ମୋର ରାଇଟ୍ ସାଇଡ଼୍ ସ୍କ୍ରିନ୍ରେ ମୋର କ୍ୟାମେରାଟା ଆସୁ, ଠିକ୍ ଅଛି। ତ ମୁଁ ଏ କ୍ୟାମେରାଟାକୁ ଏଠି ଡ୍ରାଗ୍ କରିକି ରାଇଟ୍ରେ ଛାଡ଼ିଦେଲି। ତ ଏଠି ମୋର କ୍ୟାମେରା ବି ଚାଲିଲା, ଠିକ୍ ଅଛି। ଏଇଟା ବ୍ୟାକ୍ କ୍ୟାମେରା। ଆଉ ମୁଁ ଏଟାକୁ ଚାହୁଁଛି ଏଇଟା ପପଅପ୍ ହେଇକିରି ଆସୁ, ଠିକ୍ ଅଛି। ଓକେ, ମୁଁ କ'ଣ କରିବି, ଏଇ ଗ୍ରୀନ୍ ଦେଖୁଛନ୍ତି, ଠିକ୍ ଅଛି। ଏଇ ଗ୍ରୀନ୍ଟାକୁ କ୍ଲିକ୍ କଲେ, ୱାନ୍ ସେକେଣ୍ଡ, ଆଉ ଗୋଟେ ୱିଣ୍ଡୋ ଫିଟେଇ ଦେଉଛି। ମୁଁ ଏଇଟା ଡାଏଲ୍ ପ୍ୟାଡ଼ଟାକୁ ନେଇ ଆସୁଛି ଧର ଲେଫ୍ଟ ସାଇଡ଼୍କି, ଠିକ୍ ଅଛି। ନେକ୍ସଟ, ଠିକ୍ ଅଛି। ତ ତାପରେ ମୁଁ ଗୁଗୁଲଟାକୁ ନେଇ ଆସୁଛି ମଝିକି, ଠିକ୍ ଅଛି। ଏଠି କ୍ୟାମେରା ବି ମୋର ଚାଲିଛି, ଏଠି ମୋର ଗୁଗୁଲ ବି ଚାଲିବ, ଏଠି ମୁଁ କଲ୍ ବି କରିପାରିବି, ଆଉ ସେମିତି ମଲ୍ଟିପୁଲ୍ ଜିନିଷ କରିପାରିବି। ମୁଁ ମେସେଜ୍ ବି ଆଣିକି ଏଠି ରଖିପାରିବି, ଠିକ୍ ଅଛି। ରହିଲା। ତ ମୁଁ ଏବେ କ'ଣ କରିବି, ଆମର ଏଇଟାକୁ ମୁଁ ପପଅପ୍ରେ କରିବା ପାଇଁ ଚାହୁଁଛି, ଠିକ୍ ଅଛି। ଏଇଟା ପପଅପ୍ ହେଇଗଲା, ଏଇଟା ବ୍ୟାକଗ୍ରାଉଣ୍ଡରେ ରହିଲା। ତ ଆକୁ ମୁଁ ଡ୍ରାଗ୍ କରିକି ବଡ଼ ବି କରିପାରିବି। ଏଠି ବି ଦେଖିପାରୁଥିବେ, ଗୋଟେ ଏଇଟା ଚାଲିଛି ମୋର ବ୍ୟାକଗ୍ରାଉଣ୍ଡରେ, ମୋର କ୍ୟାମେରା ବି ଚାଲିଛି, ଠିକ୍ ଅଛି। ତ ଏପଟେ ଅଛି, ଯଦି ମୁଁ ଚାହିଁବି ଗୋଟେ କୋଉଟା କ୍ଲୋଜ୍ କରିବା ପାଇଁ, ମୁଁ ଏଟାକୁ କ୍ଲୋଜ୍ କରିଦେବି, ଠିକ୍ ଅଛି। ଏଇଟା କ୍ଲୋଜ୍ ମାରିଲେ ସେଟା କ୍ଲୋଜ୍ ହେଇଗଲା ୱିଣ୍ଡୋ। ଏଟାକୁ କ୍ଲୋଜ୍ ମାରିଲେ ଏଟା ୱିଣ୍ଡୋ କ୍ଲୋଜ୍ ହେଇଯିବ, କିମ୍ବା ଏଟାକୁ ମୁଁ ପପଅପ୍ କଲେ ଏଟା ପପଅପ୍ ହେଇଗଲା। ଏଟା ପପଅପ୍ ହେଲା ମାନେ ମୋର ବ୍ୟାକଗ୍ରାଉଣ୍ଡରେ ଯେଉଁଟା କଲ୍ ଏଇଟା ଅଛି ସେଟା ବି ରହିଥିବ। ତ ମୁଁ ସେ କଲ୍ ଏଇଟାକୁ ଧର କ୍ଲୋଜ୍ କରିବା ପାଇଁ ଚାହିଁବି, ତ କଲ୍ ଏଇଟା କ୍ଲୋଜ୍ ହେଇଗଲା। ତ ଏଇଟା ପପଅପ୍ରେ ମୋର ମେସେଜ୍ ଏଇଟା ଚାଲିଛି, ଠିକ୍ ଅଛି। ତ ବହୁତ ଜବରଦସ୍ତ ଫିଚର୍ ଦେଇଛି। ଆଉ ସବୁଠାରୁ ଭଲ କ'ଣ କି ଆପଣ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ କୁ ଯେତେବେଳେ ଆପଣ ଏମିତି ବ୍ୟାକ୍ କରିଦେବେ, ଏବେ ଦେଖନ୍ତୁ ମୁଁ ଏମିତି କରିଦେଲି, ତ ବର୍ତ୍ତମାନ କ୍ୟାମେରାଟା ରହିଗଲା ଟପ୍ରେ, ଠିକ୍ ଅଛି। ଏଠି ତାର ସବୁ ସେଟିଂସ୍ ଗୁଡ଼ା ରହିବ, ତ ଏଠି ତୁମେ ତାର ସେଟିଂ କରିପାରିବ। ସେମିତି ୟୁଟ୍ୟୁବ୍ ଦେଖୁଛନ୍ତି, ଏଟାକୁ ବଡ଼ କରିଦେଲେ ୟୁଟ୍ୟୁବଟା ପୁରା ପଳେଇ ଆସିଲା ଭିଡ଼ିଓଟା। ତାକୁ ହାଫ୍ କରିଦେଲେ ଏଠି ଭିଡ଼ିଓ ଚାଲିବ, ଏଠି ତୁମର କମେଣ୍ଟ ସେକ୍ସନ୍ ବି ପଢ଼ିପାରିବ ପୁରା ବଡ଼ ସ୍କ୍ରିନ୍ରେ, ଠିକ୍ ଅଛି। ଆଉ ସବୁଠାରୁ ଇଏ କ'ଣ, ଆକୁ ଏମିତି ରଖିଦେଲ, ତାପରେ ଏମିତି ଠିଆ କରେଇଦେବ, ଯେଉଁଠି ଯେମିତି ରଖିବ ସେ ସେମିତି ରହିବ, ଠିକ୍ ଅଛି। କିନ୍ତୁ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ତାର ପ୍ରାଇସ୍ ବି ସେଇ 1,55,000, ଆଉ ଆର ପ୍ରାଇସ୍ଟା ହେଉଛି 1,70,000। ତ ଆର ପ୍ରାଇସ୍ର ଭ୍ୟାଲୁ ସେ ଦେଉଛି, ପ୍ରପର୍ ଭ୍ୟାଲୁ ଦେଉଛି। ଆଉ ଆର ଦେଖନ୍ତୁ ଲୁକ୍ଟା ବି ବହୁତ ଜବରଦସ୍ତ ରହୁଛି। ଆଉ ତାପରେ ଆଗରୁ ଯେଉଁଟା ଆମର ଯେଉଁଟା ଆସୁଥିଲା ଫୋଲ୍ଡ 4, ଫୋଲ୍ଡ 4ରେ ଏଇଠି ଟିକେ ଗ୍ୟାପ୍ ରହୁଥିଲା, ଏଇଟା ଟିକେ ଏମିତି ମାନେ ତାର ଯେଉଁ ନ୍ୟାରୋ ସାଇଡ଼୍ଟା ଯେଉଁଟା ଏମିତି ଜଏଣ୍ଟ ହେଉଥିଲା, ଏଠି ଗ୍ୟାପ୍ ରହୁଥିଲା। ଏଟା କିନ୍ତୁ ଫୋଲ୍ଡ 5ରେ ସେଟାକୁ ସାମସଙ୍ଗ ପୁରା ଧ୍ୟାନ ଦେଇଛି, ପୁରା ମିକ୍ସିଂ କରିଛି ହେଲା, ମାନେ ଗ୍ୟାପ୍ ଟୋଟାଲି ରଖୁନି, ପୁରା ମିକ୍ସିଂ କରୁଛି ଆଉ ପୁରା ମାନେ କ୍ଲିନ୍ ବେଣ୍ଡ ରହୁଛି। ମାନେ ମୋତେ ତ ବହୁତ ଭଲ ଲାଗୁଛି ଏହାର ଫିଚର୍ସ। ଆଗକୁ ଆହୁରି ବି ଏକ୍ସପ୍ଲୋର୍ କରିବି, ଆପଣମାନଙ୍କୁ ବତେଇବି କ'ଣ କେମିତି ଲାଗୁଛି। କିନ୍ତୁ ମୁଁ 2 ଦିନ ହେଲାଣି ୟୁଜ୍ କରୁଛି, ମୋତେ ମସ୍ତ ଲାଗୁଛି। ଆଉ ଆଇଫୋନ୍ ଟିକେ ବର୍ତ୍ତମାନ ଇନୋଭେଟିଭ୍ ୱେରେ କାମ କରିବାକୁ ପଡ଼ିବ, ଯେମିତି ସାମସଙ୍ଗ କରୁଛି, ଠିକ୍ ଅଛି। ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ଆପଣ ଜଣାଇବେ। ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ରେକମେଣ୍ଡ କରୁଛି ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଅପେକ୍ଷା ଏଟାକୁ।
ତାର କ୍ୟାମେରା ତାର କ୍ୟାମେରାରେ
ତାର 48 ମେଗାପିକ୍ସେଲ, ଆର ହେଉଛି 50 ମେଗାପିକ୍ସେଲ। ଆର ସେଟିଂସଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫୋନ୍ର ଇଏଟା। ଫୋନ୍ର ପୁରା ଫିଚର୍ସଟା ଆପଣଙ୍କୁ ଦେଖାଇ ଦେଉଛି। ଏବାଉଟ୍ ଫୋନ୍ ଆପଣ ଦେଖନ୍ତୁ, ଏଇଟା ହେଲା ଗ୍ୟାଲାକ୍ସି Z Fold 5, model name ଦେଖିଲେ, ଆଉ ଡୁଆଲ୍ ସିମ୍ ରହିଲା। ତ ଆପଣ ଦେଖିପାରୁଥିବେ, ତ ଗ୍ୟାଲାକ୍ସି ଜେଡ୍ ଫୋଲ୍ଡ 5 କିଣିଛି।
ଆଉ ମଡ଼େଲ ରହୁଛି, ମଡ଼େଲ ତ ଆମର ଆଇସି ବ୍ଲୁ କାଟାଗୋରୀ, ମାନେ ଯେଉଁଟା କଲର୍ଟା, ଠିକ୍ ଅଛି। 12 GB ରହୁଛି ର୍ୟାମ୍ ଆଉ 512 GB ରହୁଛି ମୋର ମେମୋରି ଏଇଟା। ତ ସେଇଟା ମୁଁ ଆମାଜନରେ ଆପଣଙ୍କୁ ଦେଖାଇ ଦେଉଛି, ଆମାଜନରେ କ'ଣ କେତେ ଟଙ୍କାରେ ମିଳୁଛି। ତ ଆମାଜନରେ ଆକ୍ଚୁଆଲି ଦେଖାଉଛି 1,69,000 something, ମତଲବ 1,70,000। ଆଉ ଯଦି ଏକ୍ସଚେଞ୍ଜ, ୱିଦାଉଟ୍ ଏକ୍ସଚେଞ୍ଜରେ ଆପଣଙ୍କୁ 1,64,000 ମିଳିଯାଉଛି। କାହିଁକି ନା ବର୍ତ୍ତମାନ ଅଫର୍ ଚାଲିଛି, ତ 5,000 ଆରାଉଣ୍ଡ ଡିସକାଉଣ୍ଟ ମିଳୁଛି। ତ 1,64,000 ସମଥିଙ୍ଗରେ ସେଇ ସେମ୍ ମୋବାଇଲଟା ଆପଣଙ୍କୁ ମିଳିଯାଉଛି। ତ ଆପଣ ଦେଖିପାରୁଥିବେ, ମୋର ଏଇଟା ଏୟାରରେ ଚାଲିଛି। ମୁଁ ଏୟାରଟା ଅନ୍ କରିଦେଇଛି, ସେଥିପାଇଁ ଚାଲିଛି, ମୋତେ ଟଚ୍ ବି କରିବାକୁ ପଡ଼ୁନାହିଁ। ଦେଖନ୍ତୁ, ପେନ୍ଟାକୁ ଖାଲି ମୁଁ ପାଖରେ ନେଉଛି, କେତେ ଗ୍ୟାପ୍ ରହିଛି ଦେଖନ୍ତୁ, ଗ୍ୟାପ୍ରେ ବି ମୋର ଟଚ୍ ହେଉଛି, ଠିକ୍ ଅଛି। ତ ବହୁତ ବହୁତ ବଢ଼ିଆ ଫିଚର୍ ଅଛି।